ହ୍ୟାଲୋ ଭିଉଅର୍ସ, ନମସ୍କାର। ଆପଣ ଯଦି କୌଣସି ଆନ୍ଦୋଳନକାରୀ ହୁଅନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଆଶାକର୍ମୀ ହୁଅନ୍ତୁ ବା ଆଉଟସୋର୍ସିଂ ହୁଅନ୍ତୁ କିମ୍ବା ଗାଁ ସାଥୀ ହୁଅନ୍ତୁ କିମ୍ବା ଜିଆର୍ଏସ୍ ହୁଅନ୍ତୁ କିମ୍ବା ଚପରାଶି ଅମୂଲ୍ୟ ସଂଘ ହୁଅନ୍ତୁ କିମ୍ବା ହୋମଗାର୍ଡ଼ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ଗୁଡ଼୍ ନ୍ୟୁଜ୍ ଆସିଯାଇଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରରେ। Hello viewers, good evening, welcome to SM8906 YouTube channel. ଆଜିର ଲାଟେଷ୍ଟ ନ୍ୟୁଜ୍ ବା ବିଗ୍ ଅପଡ଼େଟ୍ ହେଉଛି, ସରକାର କିଛି ଆନ୍ଦୋଳନକାରୀଙ୍କୁ ଦେଲେ ନୂଆ ବର୍ଷର ନୂତନ ଭେଟି, ଆଉ ବାକି କିଛି ଆନ୍ଦୋଳନକାରୀଙ୍କ ଆଶାବାଦୀ ହୋଇ ରହିଗଲେ। କିଏ ପାଇବେ ନୂତନ ବର୍ଷର ଭେଟି ଆଉ କିଏ ଆଶାବାଦୀ ହୋଇ ରହିଗଲେ, ତାଙ୍କୁ କେବେ ମିଳିବ ନ୍ୟାୟ, ଜାଣିବା ପୂର୍ବରୁ ପ୍ରଥମ ଥର ପାଇଁ ଆମ SM8906 YouTube channel ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କାରଣ ଆମ SM8906 YouTube channel ସବୁବେଳେ ପାଇଁ ଆନ୍ଦୋଳନକାରୀଙ୍କ ସପକ୍ଷରେ ନ୍ୟୁଜ୍ ଆଣି ଦେଇଥାଏ। ଏବଂ ଚାଲନ୍ତୁ ଜାଣିବା, ନୂତନ ବର୍ଷର ଭେଟି ପାଇବେ ପ୍ରାଥମିକ ଶିକ୍ଷକମାନେ, ତାଙ୍କ ବିଷୟରେ କାଲି ଏକ ଉଚ୍ଚସ୍ତରୀୟ ମିଟିଂ ବସିଥିଲା ଏବଂ ତାଙ୍କ ନ୍ୟାୟ ଦାବି ବିଷୟରେ ସରକାର ଶୁଣିଲେ। ତାଙ୍କ ବିଷୟରେ ଏକ ଟିମ୍ ଗଠନ କରାଯାଇଛି ଏବଂ ତାଙ୍କୁ ସରକାର କହିଛନ୍ତି ଯେ ନୂତନ ବର୍ଷର ଭେଟି ମିଳିବ ବୋଲି। ଏବଂ ଯେଉଁ ଆନ୍ଦୋଳନକାରୀମାନେ ଆଶାବାଦୀ ହୋଇ ରହିଗଲେ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ ବା ବିଶେଷ କରି ଆଉଟସୋର୍ସିଂ ହୁଅନ୍ତୁ ବା ଗାଁ ସାଥୀ ହୁଅନ୍ତୁ ବା ଜିଆର୍ଏସ୍ ହୁଅନ୍ତୁ ବା ଚପରାଶି ବା ଅମୂଲ୍ୟ ସଂଘ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଥିଲେ ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାବିନେଟ୍ ବସିବ ଏବଂ ବାକି ଆନ୍ଦୋଳନକାରୀଙ୍କ ବିଷୟରେ ଆଲୋଚନା ହେବ। ବିଶେଷ କରି ଅଙ୍ଗନବାଡ଼ି ଦିଦି ବା ଆଶାକର୍ମୀମାନେ ଏବେ ବି ଆନ୍ଦୋଳନାଧୀନ ଅଛନ୍ତି, ତାଙ୍କୁ ମଧ୍ୟ ବିରୋଧୀ ଦଳ ଫୁଲ୍ ସପୋର୍ଟ ଦେଉଛି। ତାଙ୍କର ଖୁବ୍ ଶୀଘ୍ର ଦାବି ପୂରଣ ହେବ। ଏବଂ ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥା ଉଚ୍ଛେଦ ହେବ ଦରକାର। ସେମାନଙ୍କୁ ମଧ୍ୟ ଗୋଟିଏ ବଡ଼ ରାଲି କରିଥିଲେ, ତାଙ୍କର କଥା ମଧ୍ୟ ସ୍ୱତନ୍ତ୍ର କ୍ୟାବିନେଟରେ ଆଲୋଚନା ହୋଇପାରେ ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ଏକ କ୍ରୀତଦାସ ପ୍ରଥା ଉଚ୍ଛେଦ କରିବା ପାଇଁ ଆଉ ଏକ ବିଶାଳ ରାଲି କରିବାର ବି ଆବଶ୍ୟକତା, କାରଣ ଏକ ସ୍ୱତନ୍ତ୍ର କ୍ୟାବିନେଟରେ ବେଶୀ ତାଙ୍କ ଦାବି ଜଲ୍ଦି ପୂରଣ ହେବ। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଆପଣ କେଉଁ ବିଭାଗରେ କାମ କରୁଛନ୍ତି ମଧ୍ୟ କମେଣ୍ଟ କରନ୍ତୁ ଏବଂ କୌଣସି ସମସ୍ୟା ଥିଲେ ବି ମଧ୍ୟ କମେଣ୍ଟ କରନ୍ତୁ। ଆମ SM8906 YouTube channel ଆପଣଙ୍କୁ ସବୁ ଫୁଲ୍ ସପୋର୍ଟ ଦେବ। ଏବଂ ଯେତେ ବି ଆନ୍ଦୋଳନକାରୀ ରହିଲେ, ସମସ୍ତଙ୍କୁ ଏକ ସ୍ୱତନ୍ତ୍ର କ୍ୟାବିନେଟ୍ ବସିବ, ସମସ୍ତଙ୍କୁ ନ୍ୟାୟ।